ଆଜି ଆମେ ବନେଇବା ଗଣେଶଙ୍କର ଅତି ପ୍ରିୟ ମୋଦକ, ଯେଉଁଟାକି ପୁରା ଗୋଟେ ଟ୍ରାଡ଼ିସନାଲ୍ ରେସିପି। ଆମେ ଆଜି ସୁଜିରେ ବନେଇବା, ବିନା ଛାଞ୍ଚରେ, ବିନା ଷ୍ଟିମରରେ ଆମେ ଆଜି ବହୁତ ସ୍ୱାଦିଷ୍ଟ ମୋଦକ ବନେଇବା। ଯଦି ମୋର ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୋଦକ ବନେଇବା ପାଇଁ ଏଠି ମୁଁ 2 ଗିନା ପାଣି ନେଇଛି। ପାଣିଟିକୁ ଆମେ ଗ୍ୟାସକୁ ଅନ୍ କରି କଢ଼େଇ ବସେଇ ଗରମ କରିବା। ସେଥିରେ ସେନ୍ଧା ନମକ ଦେବା ଆଉ ଗୋଟେ ଚାମଚ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ମୋଦକ ଗୁଡ଼ିକ ବହୁତ ସଫ୍ଟ ହେବ। ଏବେ ଆମେ ଏଠି ସୁଜିକି, ଗୋଟେ ଗିନା ସୁଜିକି ଧୀରେ ଧୀରେ ପକାଇକିରି ଆମେ ଏମିତି ଭାବରେ ଘାଣ୍ଟିବା, ଯେଉଁଟାକି ସୁଜିଟି ଭଲସେ ସିଝିଯିବ। ଏଠି ମୁଁ 2 ଗିନା ପାଣିରେ ଗୋଟେ ଗିନା ସୁଜି ଦେଇଛି। ଏବେ ହେଇଗଲାଣି, ଆମେ ତାକୁ ନରମ କରିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏପଟେ ଗ୍ୟାସକୁ ଅନ୍ କରିକି ଆମେ ଗୋଟେ କଢ଼େଇ ବସି ସେଥିରେ ହାଫ୍ ଗିନା ଗୁଡ଼ ଦେବା। ଗୁଡ଼ଟି ନରମ ହେଲେ ଆମେ ସେଥିରେ ଗୋଟେ ଗିନା ନଡ଼ିଆ କୋରା ପକାଇବା ଆଉ ତାକୁ ଭଲସେ ମିଶାଇ ଦେବା। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେବା, କାଜୁ, କିସମିସ୍, ଆଲମଣ୍ଡ। ସେଥିରେ ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ ଦେବା। ଏବେ ଦେଖନ୍ତୁ, ମୋର ଷ୍ଟଫିଂଟି ବନିଯାଇଛି। ଏବେ ମୁଁ ତାକୁ ସାଇଡ଼୍ କରିଦେବି। ଏବେ ଯେଉଁ ଜନ୍ତୁଣି ରଖିଥିଲି ସେ ଥଣ୍ଡା ହେଇଯାଇଛି। ଆମେ ତାକୁ ଏମିତି ହାତରେ ଭଲସେ ଟିକେ ତେଲ ହାତ ନହେଲେ ଘିଅ ହାତ ହେଇକି ଭଲସେ ତାକୁ ଏମିତି ଭାବରେ ଚକଟିକି ନରମ କରିଦେବା ଏବଂ ଅଟା ରୁଟି ଗୁଲା ଭଳିଆ ଗୋଟେ ଗୋଟେ ଏମିତି ଭାବରେ ଗୁଲା ନେଇ ତାକୁ ମଝିକୁ ପ୍ରେସ୍ କରିକି ଗୋଟେ ଗିନା ଟାଇପ୍ର ସେପ୍ ଦେବା ଆଉ ସେଥିରେ ଷ୍ଟଫିଂ ଦେବା। ଏବେ ଦେଖନ୍ତୁ, ଯେମିତି ମଣ୍ଡା ପିଠା ଆମେ ବନାନ୍ତି ସେମିତି ଭାବରେ ଉପରକୁ ଉପରକୁ କରି ନେଇକି ଏମିତି ଭାବରେ ଗୋଟେ ସେପ୍ ଦେଇଦେବା, ଯେଉଁଟାକି ମଣ୍ଡା ପିଠାରେ ଏମିତି ସେପ୍ ହୁଏନି, କିନ୍ତୁ ଏଥିରେ ଆମେ ଗୋଟେ ଉପରକୁ ଗୋଟେ ସେପ୍ ଦେବା। ତାପରେ ଦେଖନ୍ତୁ, ଆମେ ଏଠି ବିନା ମୋଦକ ଛାଞ୍ଚରେ ଏମିତି ସ୍ପୁନ୍ ସାହାଯ୍ୟରେ ଗୋଟେ ଗୋଟେ ଲାଇନ୍ ପକାଇଦେବା, ଯେଉଁଟାକି ଗୋଟେ ଫ୍ଲାୱାର ଭଳିଆ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ସବୁଗୁଡ଼ିକ ମୋଦକ ମୋର ବନିଯାଇଛି। ଏବେ ମୁଁ ଗୋଟେ ଡିସ୍ରେ ପାଣି ଦେଇଦେଇଛି, ପାଣିଟି ଗରମ ହେଇଗଲାଣି। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ହେମଦସ୍ତା ରଖିଦେଇଛି। ଆଉ ଏବେ ଗୋଟେ ଚାଲୁଣି ବା ଯେଉଁ ଚୁନା ଚଲା, ସେଥିରେ ମୁଁ ଷ୍ଟିଲ୍ର ତାକୁ ରଖିକି, ଯେହେତୁ ମୋ ପାଖରେ ଷ୍ଟିମର୍ ନାହିଁ, ଏମିତି ଭାବରେ ସବୁତକ ରଖିନେବି। ଗ୍ୟାସକୁ ହାଇ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏବେ ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୋର ମୋଦକ ଗୁଡ଼ିକ ସବୁ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସେପ୍ ଆସିଛି, ଫ୍ଲାୱାର ଭଳିଆ। ଏବେ ଦେଖନ୍ତୁ, ମୋର ସୁନ୍ଦର ମୋଦକ ବନିଯାଇଛି। ଗୋଟେ ବି ଫାଟିନି, କିଛି ହେଇନି। ଦେଖନ୍ତୁ, କେତେ ସୁନ୍ଦର ସେପ୍ ଆସିଛି। ଏବେ ଆମେ ତାକୁ ଘିଅ ନହେଲେ କେଶର କିମ୍ବା ହନି ସାହାଯ୍ୟରେ ଡେକୋରେଟ୍ କରିକି ଆମେ ପୂଜା କରିବା। ମୋ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you.